ଗଣେଶଙ୍କ ଜନ୍ମ ବିବରଣୀ। ସର୍ବ ଋଷିଗଣମାନେ ଆନନ୍ଦିତ ହୋଇ, ସର୍ବ ଋଷିଗଣମାନେ ଆନନ୍ଦିତ ହୋଇ, ସନତ କୁମାର ମୁଖ, ସନତ କୁମାର ମୁଖ ବୋଲନ୍ତି ଚାହିଁ, ଆହି ଦେବ କଥା ଏକ କୁହନ୍ତୁ ବୁଝାଇ। ଶୁଣିବା ନିମନ୍ତେ ମନ ଅସୁଜେ ବୋଲାଇ। କହିଲେ କାର୍ତ୍ତିକ ଜନ୍ମ, କହିଲେ କାର୍ତ୍ତିକ ଜନ୍ମ, ଶୁଣିଲ ସକଳ, ଆମ୍ଭମାନଙ୍କର ମନ ହୋଇଲା ନିର୍ମଳ। ଆବର କଥା ଦେବ କହନ୍ତୁ ବୁଝାଇ। ଗଣେଶ କିପରି ଜନ୍ମ, ଗଣେଶ କିପରି ଜନ୍ମ ହୋଇଲେ କାହିଁ, କାହିଁ କାହିଁ ତାଙ୍କର ଗୟମୁଣ୍ଡ ହେଲା, ଆମ୍ଭମାନଙ୍କର ମନେ ସଂଶୟ ଲାଗିଲା। ତା ଦୟା କରି ଦେବ କହନ୍ତୁ ବୁଝାଇ। ଶୁଣିଲ ବୋଲେ ଦାତା ଅନନ୍ଦନ ତୁହି, ଆହି ଋଷିଗଣ ତୁମ୍ଭେ, ଆହି ଋଷିଗଣ ତୁମ୍ଭେ ମହାପୁଣ୍ୟବାନ। ଗଣେଶ ଗାଥା ଶୁଣିବ ବୋଲଇଛ ମନ, ବିଦ୍ୟାୟ ଭଣ୍ଡାର ଭଳି ଅଶେଷା ଭଇ। ଚଉଦ ଭୁବନ ପୂଜ୍ୟ, ଚଉଦ ଯଦ୍ୟପି ମତେ ହୋଇବ ପ୍ରସନ୍ନ, ତେବେ ତ ଆଗେ ତାହା କରିବି ବଖାଣ। ଏମନ୍ତ କହି ନେତ୍ର, ଏମନ୍ତ କହି ନେତ୍ର ମୁଦିଧାତା ସୁତ, ଆରମ୍ଭ କହିଲେ ଗୟା ନନଙ୍କ ଚରିତ। ବୋଇଲେ କରି ନଳେ ପାର୍ବତୀ ରମଣ, କୁମାରକୁ ପାଶେ I ବୋଇଲେ ଶୁଣ। ଏହିଠାରେ ତୁହି ବାବୁ, ଏହିଠାରେ ତୁହି ବାବୁ, ଥାଅ ନିଶ୍ଚିନ୍ତ। ଭ୍ରମଣ ନିମନ୍ତେ ଆମ୍ଭେ ଯାଉଛୁ ବାହାରି। ଏମନ୍ତ କହି ପ୍ରମଥ ଗଣେଶ ସଙ୍ଗିନୀ, ପର୍ବତ ଶିଖରୁ ଖସି ଲେଖଇଲେ ତୁହି। ଦେବଙ୍କ କୋଳେ ବସାଇ, ଦେବୀଙ୍କ କୋଳେ ବସାଇ ଆନନ୍ଦ ହୋଇଲେ। କୌତୁକ ଅଛନ୍ତି।